ନମସ୍କାର, ମୁଁ ଇତିଶ୍ରୀ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଶ୍ରୀ ହାତ ରନ୍ଧାକୁ। ତ ଦର୍ଶକ ବନ୍ଧୁ, ଆଜି ଆମେ ଗୋଟେ ସିମ୍ପଲ୍ ଡିଜର୍ଟ ରେସିପିଟେ ବନେଇବା, ଏଗ୍ କ୍ୟାରାମେଲ୍ ପୁଡ଼ିଂ। ଚାଲନ୍ତୁ ଡେରି ନକରି ଆଜିର ରେସିପିଟିକୁ ଦେଖିନେବା। ବହୁତ ସହଜ ଉପାୟରେ ମୁଁ ବନେଇକି ଦେଖେଇବି, ଛୋଟଠୁ ବଡ଼ ସମସ୍ତେ ଏହାକୁ ପସନ୍ଦ କରିବେ। ତ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍ ଅନକୁ ଅଲ୍ କରିଦିଅନ୍ତୁ, ଯାହାଫଳରେ ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣମାନେ ପ୍ରଥମେ ତା'ର ନୋଟିଫିକେସନ୍ ପାଇପାରିବେ। ରେସିପିଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଚାଲନ୍ତୁ ଡେରି ନକରି ଆଜିର ରେସିପିଟି ଦେଖିଦେବା, ଏଗ୍ କ୍ୟାରାମେଲ୍ ପୁଡ଼ିଂ କେମିତି ମୁଁ ବନାଉଛି। ପ୍ରଥମେ ଗୋଟେ ପ୍ୟାନ୍କୁ ମୁଁ ବସିଦେଇଛି ଗ୍ୟାସ୍ ଉପରେ, ତାକୁ ଗରମ ପାଇଁ ଦେବା। ଏଠି ମୁଁ ହାଫ୍ ଲିଟର କ୍ଷୀରକୁ ନେଇଛି, ସିଝା କ୍ଷୀରକୁ ନେଇଛି। ବର୍ତ୍ତମାନ ୟାକୁ ହାଲକା ନଖ ଉଷୁମ କରିଦେବା, ବେଶୀ ୟାକୁ ଗରମ କରିବେନି, ହାଲକା ନଖ ଉଷୁମ କରିଦେବା। ଏମିତି ଦେଖନ୍ତୁ, ଲୋ ଫ୍ଲେମ୍ରେ ଆକୁ ଏମିତି ଟିକେ ଚଲେଇଦେବା। ନଖ ଉଷୁମ ହେଇଗଲେ ଆକୁ ଆମେ କାଢ଼ିଦେବା। ବେଶୀ ୟାକୁ ଗରମ କରିବା ଦରକାର ନାହିଁ। ଏଇଟା ସିଝା କ୍ଷୀର ଅଲରେଡ଼ି ବହୁତ ସିଝା ହେଇଛି। ଦେଖନ୍ତୁ, ମୁଁ ବର୍ତ୍ତମାନ ସେଇ ସେମ୍ ପ୍ୟାନ୍ରେ ହାଫ୍ କପ୍ ଚିନିକି ଆଡ଼୍ କରିଦେଲି। ଭଲ ଭାବରେ ଏମିତି ଚାରିପଟ ବିଛେଇକି ପକାଇଦେବା। ବର୍ତ୍ତମାନ ଏଥିରେ 2 ଟେବୁଲ୍ ସ୍ପୁନ୍ ପାଣିକି ମଧ୍ୟ ମୁଁ ଆଡ଼୍ କରିଦେଲି। ଆକୁ ଆମେ ବର୍ତ୍ତମାନ ଚିନିର କ୍ୟାରାମେଲ୍ ବନେଇବା। ଆକୁ ଏମିତି ଲୋ ଫ୍ଲେମ୍ରେ 2-3 ମିନିଟ୍ ଏମିତି ଚଲେଇବା, ଭଲ ଭାବରେ ତାକୁ ଫୁଟିବା ପାଇଁ ଦେବା। ଚିନିଟା ଆସ୍ତେ ଆସ୍ତେ ଫୁଟିକି ଚିନି କଲର୍ ଆସିଯିବ। ଆକୁ ହାଇ ଫ୍ଲେମ୍ରେ ଜମାରୁ କରିବେନି, ନହେଲେ ଏଇଟା ପୋଡ଼ି ଯାଇପାରେ, ଚିନିର କଲର୍ ଆସିବନି, ଆମର କ୍ୟାରାମେଲ୍ ପୋଡ଼ି ନଷ୍ଟ ହେଇଯିବ, ଭଲ ଲାଗିବନି ଖାଇବା ପାଇଁ। ଦେଖନ୍ତୁ, ଆସ୍ତେ ଆସ୍ତେ ଆର କଲର୍ ବାହାରି ଆସୁଛି। ଆକୁ ଏମିତି ରଖିବେ, ତାକୁ କାଢ଼ି ସାରିଲା ପରେ ମଧ୍ୟ ଏଇଟା ଆଉ ଟିକେ ଗାଢ଼ ହେଇଯିବ। ଦେଖନ୍ତୁ, ମୋର ଏଠି ଟିକେ ବେଶୀ ଗାଢ଼ ହେଇଯାଇଛି। ବର୍ତ୍ତମାନ ମୁଁ ଗୋଟେ ଟିଫିନ୍କୁ, ଯେଉଁ ଟିଫିନ୍ରେ ୟାକୁ ମୁଁ ବସେଇବି, ସେଇ ଟିଫିନ୍କୁ କାଢ଼ି ନେଇଛି। ଏଠି 4ଟା ଛୋଟ ସାଇଜ୍ର ଅଣ୍ଡାକୁ ମୁଁ ନେଇଛି। ଅଳ୍ପ ଲୁଣ ଆଡ଼୍ କରିବା ଟେଷ୍ଟ ବାଲାନ୍ସ କରିବା ପାଇଁ। ବର୍ତ୍ତମାନ ତାକୁ ଭଲ ଭାବରେ ଫେଣ୍ଟି ଦେବା। ଦେଖନ୍ତୁ, ଯେଉଁ ନଖ ଉଷୁମ କ୍ଷୀରକୁ ରଖିଥିଲେ ତାକୁ ମଧ୍ୟ ଏଥିରେ ଦେଇଦେବା। ଆକୁ ଭଲ ଭାବରେ ମିକ୍ସ କରିଦେବା। ଏଥିରେ ଅଳ୍ପ ଚିନି ମୁଁ ଆଡ଼୍ କରିଛି, ଆପଣଙ୍କ ଇଚ୍ଛା ଅନୁସାରେ ଆପଣ ଚିନି କମ୍ ବା ବେଶୀ କରିପାରିବେ। ମୁଁ କମ୍ ଚିନି ଆଡ଼୍ କରିଛି। ଦେଖନ୍ତୁ, ଭଲ ଭାବରେ ଆକୁ ମିକ୍ସ ଏମିତି ଦେଖନ୍ତୁ, ଭଲ ଭାବରେ ଆକୁ ଚିନିକି ଭଲ ଭାବରେ ଯେଉଁ ଚିନିକି ପକାଇଥିଲେ ତାକୁ ଏମିତି ଚଲେଇଦେବା, ଯାହାଫଳରେ ଆମ ଚିନିଟା ମେଲ୍ଟ ହେଇଯିବ। ତାକୁ ଏମିତି 1ରୁ 2 ମିନିଟ୍ ଭଲ ଭାବରେ ଫେଣ୍ଟି ଦେବା। ଦେଖନ୍ତୁ, ଏଠି ଆମର ପୁଡ଼ିଂର ମିକ୍ସଚରଟା ପୁରାପୁରି ରେଡ଼ି ହେଇସାରିଛି। ବର୍ତ୍ତମାନ ଯେଉଁ ଟିଫିନ୍ ମୁଁ ବସିବି ସେଠିକି ଆକୁ ଟ୍ରାନ୍ସଫର୍ କରିଦେବି। କଭର୍ ଦେଇଦେବା। ଗ୍ୟାସ୍ରେ ପ୍ରଥମରୁ ମୁଁ ପାଣିକି ଗରମ କରିଦେଇଥିଲି। ବର୍ତ୍ତମାନ ତାକୁ ସେଣ୍ଟରରେ ଏମିତି ରଖିଦେବା, କଭର୍ କରି 20ରୁ 25 ମିନିଟ୍ ପର୍ଯ୍ୟନ୍ତ ତାକୁ କୁକ୍ ହେବା ପାଇଁ ଦେବା ଲୋ ଫ୍ଲେମ୍ରେ। 20ରୁ 25 ମିନିଟ୍ ପରେ ଦେଖନ୍ତୁ, ଏଇଟା ବିଲକୁଲ ରେଡ଼ି ହେଇସାରିଛି। ଆପଣ ଆକୁ ଏଇଟା ହେଇଛି କି ନାହିଁ ଭଲ ଭାବରେ ଚେକ୍ କରିପାରିବେ। ଦେଖନ୍ତୁ, ଚାମଚର ପଛପଟେ ମୁଁ ଚେକ୍ କଲି, କିଛି ବି ଲାଗୁନାହିଁ। ଏଇଟା ଭଲ ଭାବରେ ହେଇସାରିଛି। ବର୍ତ୍ତମାନ ଆକୁ ଏମିତି 10 ମିନିଟ୍ ଛାଡ଼ିଦେବେ, ତାପରେ ଆକୁ କାଢ଼ିବେ। ଆକୁ ଫ୍ରିଜ୍ରେ 2ରୁ 3 ଘଣ୍ଟା ରଖିଦେବେ ଥଣ୍ଡା ହେବା ପାଇଁ। ଦେଖନ୍ତୁ, 2ରୁ 3 ଘଣ୍ଟା ପରେ ଆକୁ ମୁଁ କାଢ଼ି ଦେଉଛି। କେତେ ସୁନ୍ଦର ଆର କଲର୍ ବହୁତ ବଢ଼ିଆ ହେଇଛି, ଟେଷ୍ଟ ବି ବହୁତ ବଢ଼ିଆ। ଆପଣ ଆକୁ ନିଶ୍ଚିତ ଘରେ ବନେଇବେ। ଘରେ ବନେଇଲା ପରେ କେମିତି ଲାଗିଲା ମୋର ଏ ରେସିପିଟି ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ମୋର ଏ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତାହେଲେ ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ପାଖରେ ଥିବା ଛୋଟ ବେଲ୍ ଆଇକନ୍କୁ ପ୍ରେସ୍ କରି ନୋଟିଫିକେସନ୍କୁ ଅଲ୍ କରିଦେବେ, ଯାହାଫଳରେ ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି ଆପଣମାନେ ପ୍ରଥମେ ତା'ର ନୋଟିଫିକେସନ୍ ପାଇପାରିବେ। ଭିଡ଼ିଓଟିକୁ ନିଶ୍ଚିତ ଭାବରେ ଲାଇକ୍ କରିବେ ଯଦି ଆପଣମାନଙ୍କୁ ପସନ୍ଦ ଆସିଥାଏ। ଆପଣମାନଙ୍କର ଗୋଟିଏ ଗୋଟିଏ ଲାଇକ୍ ମୋତେ ବହୁତ ମୋଟିଭେଟ୍ କରିଥାଏ। ଦେଖନ୍ତୁ, ମାତ୍ର 3ଟି ସାମଗ୍ରୀକୁ ନେଇ କେତେ ସୁନ୍ଦର ଡିଜର୍ଟ ରେସିପିଟା ରେଡ଼ି ହେଇଗଲା। ଆପଣଙ୍କୁ ନିଶ୍ଚିତ ଘରେ ଟ୍ରାଏ କରିବେ। ରହୁଛି, ନମସ୍କାର। ଦେଖା ହେବ ଏକ ନୂଆ ରେସିପି ସହିତ।